ପୃଥିବୀ ପାଇଁ ମାତ୍ର ଘଣ୍ଟାଟିଏ। ରାତିରେ ଘଣ୍ଟାଟିଏ ପାଇଁ ବନ୍ଦ କରନ୍ତୁ ଲାଇଟ୍। ଆର୍ଥ ଆୱାରରେ ଆଜି ରାତି 8:30ଟାରୁ 9:30 ପାଇଁ ସମସ୍ତ ଲାଇଟ୍ ବନ୍ଦ ରଖିବା ଲାଗି ଆହ୍ବାନ ଦିଆଯାଇଛି। ପୃଥିବୀର ସୁରକ୍ଷା ଲାଗି ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ପୃଥିବୀବାସୀ 1 ଘଣ୍ଟା ପର୍ଯ୍ୟନ୍ତ ନିଜର ଅନାବଶ୍ୟକ ଲାଇଟ୍କୁ ସୁଇଚ୍ ଅଫ୍ କରିଥାନ୍ତି। ପୃଥିବୀର ସୁରକ୍ଷା ପାଇଁ ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟିବା ଏବଂ ପାଣିପାଗ ପରିବର୍ତ୍ତନର ସମାଧାନ ଲକ୍ଷ୍ୟରେ ଆର୍ଥ ଆୱାର ପାଳନ କରାଯାଇଥାଏ। ଆର୍ଥ ଆୱାର ଅବସରରେ ପୁରୀ ବେଳାଭୂମିରେ ବି ବାଲୁକା କଳା ଦ୍ୱାରା ଏହି ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ଜରିଆରେ ପୃଥିବୀର ସୁରକ୍ଷା ଲାଗି ଘଣ୍ଟାଟିଏ ଲାଇଟ୍ ବନ୍ଦ କରିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। 2010 ମସିହା ପରଠାରୁ ରାଜ୍ୟରେ ଆର୍ଥ ଆୱାର କାର୍ଯ୍ୟକ୍ରମ ପାଳନ କରାଯାଉଛି। ସମସ୍ତ ସରକାରୀ ସଂସ୍ଥା, ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ଗଣମାଧ୍ୟମ ସଂସ୍ଥାକୁ ଏହି ଆର୍ଥ ଆୱାରକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ କାଳ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। 2008 ମସିହା ପରଠାରୁ ଏହା ବିଶ୍ୱସ୍ତରୀୟ ପାଳନ କରାଯାଉଛି। 2010 ମସିହାରେ ଆମେରିକାର 16% ଜନସାଧାରଣ ଏହାକୁ ସମର୍ଥନ ଜଣାଇଥିଲେ ଏବଂ 2016 ମସିହାରେ ମୁମ୍ବାଇରେ ଆର୍ଥ ଆୱାର ପାଳନରେ ପ୍ରାୟ 80 ମେଗାୱାଟ୍ ବିଦ୍ୟୁତ୍ ବଞ୍ଚିପାରିଥିଲା। ବିଶ୍ୱର 88ଟି ରାଷ୍ଟ୍ରର 4000 ମହାନଗରୀରେ ପ୍ରତିବର୍ଷ ଆର୍ଥ ଆୱାର ପାଳନ କରାଯାଇଥାଏ। ଆଉ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ରଖିବା ପାଇଁ କୋଟି କୋଟି ଜନତା ପ୍ରତିବର୍ଷ ଅନ୍ତତଃ ଘଣ୍ଟାକ ପାଇଁ ସବୁ ବୈଦ୍ୟୁତିକ ଯନ୍ତ୍ରାଦି ବ୍ୟବହାରକୁ ବନ୍ଦ ରଖୁଛନ୍ତି। ଭାରତ 2009ରେ ଏହି ଅଭିଯାନରେ ସାମିଲ ହେବା ପରଠାରୁ କେବଳ ଦିଲ୍ଲୀରେ 700 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ସଂରକ୍ଷଣ ହୋଇପାରିଥିଲା। ତେବେ ଆସନ୍ତୁ ଆଜି ଆମେ ଘରର ସମ୍ପୂର୍ଣ୍ଣ ଲାଇଟ୍ ବନ୍ଦ କରି କ୍ୟାଣ୍ଡେଲ୍ ଜାଳି ଏହି ଦିବସକୁ ପାଳନ କରିବା ଏବଂ ଆମର ପ୍ରିୟ ପୃଥିବୀ ପାଇଁ କିଛି ଶକ୍ତି ସଞ୍ଚୟ କରିବା। Bureau report, Odisha Reporter.